ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ସ୍ୱାମୀ ଓ ସ୍ତ୍ରୀର ମଧ୍ୟରେ ଝଗଡ଼ାର ମୂଳ କାରଣ କ'ଣ? ତ ଏଇସବୁ ଝଗଡ଼ାର ମୂଳ କାରଣ ଅନେକ ଅଛି, କିନ୍ତୁ ଆମେ କେତୋଟି ଏପିସୋଡ଼ରେ ଏଟାକୁ ଡିସ୍କସନ୍ କରିବା, ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ଆଜି ଯେଉଁଟା ହେଉଛି ମୂଳ କାରଣ, ସେଇଟା ହେଉଛି ଆଶା ବା ଏକ୍ସପେକ୍ଟେସନ୍। ତ ସ୍ୱାମୀ କ'ଣ କରିଥାଏ? ସ୍ତ୍ରୀ ଠାରୁ ବହୁତ କିଛି ଜିନିଷ ଆଶା କରିଥାଏ, ସ୍ତ୍ରୀ ମଧ୍ୟ ସ୍ୱାମୀ ଠାରୁ ବହୁତ କିଛି ଜିନିଷ ଆଶା କରିଥାଏ। ଯେମିତିକି ସ୍ୱାମୀ ଚାହିଁଥାଏ ଯେ ସ୍ତ୍ରୀ ତା'ର ବଢ଼ିଆ ଖାଦ୍ୟ ତା ପାଇଁ ରୋଷେଇ କରିକି ଦେଉ, ରୋଷେଇବାସ ସବୁ କରୁ, ଘର ଦୁଆର ସବୁ ପରିଷ୍କାର ରଖୁ ଏବଂ ବାପା ମାଆଙ୍କର ଯତ୍ନ ନେଉ, ତା'ର ସ୍ୱାମୀର ବାପା ମାଆଙ୍କର ଯତ୍ନ ନେଉ। ସେହିପରି ଭାବରେ ସ୍ତ୍ରୀ ମଧ୍ୟ ଆଶା କରିଥାଏ ସ୍ୱାମୀ ତାକୁ ସବୁବେଳେ ଖୁସି ରଖୁ, ତାକୁ ବହୁତ ପ୍ରେମ କରୁ ଏବଂ ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଆଣୁ, ଯେମିତିକି ସୁନା ଗହଣା, ଶାଢ଼ୀ ଇତ୍ୟାଦି ଇତ୍ୟାଦି। ତେଣୁ ଏ ଆଶା ବା ଏକ୍ସପେକ୍ଟେସନ୍ ଯୋଗୁଁ କ'ଣ ସୃଷ୍ଟି ହୁଏ କି there is a want, means the husband wants to change his wife as per his wish and the wife wants to change his husband as per his wish. ତ ଦୁହେଁ ଦୁହିଁଙ୍କୁ କ'ଣ କରିବାକୁ ଚାହିଁଥାନ୍ତି କି ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି, ଚେଞ୍ଜ। କିନ୍ତୁ ପରିବର୍ତ୍ତନ କ'ଣ ଏତେ ସହଜ? ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିଜେ ପଚାରି ନିଜକୁ ଦେଖନ୍ତୁ, କ'ଣ ଆପଣ ଏତେ ଜଲ୍ଦି ପରିବର୍ତ୍ତନ ହେଇଯାଇଛନ୍ତି? ଗୋଟିଏ ଛୋଟ ଅଭ୍ୟାସ ଛାଡ଼ିବା ପାଇଁ କେତେ ଯେ କଷ୍ଟକର। ଯିଏ ବି ସିଗାରେଟ୍ ଛାଡ଼ିବାକୁ ଚାହିଁଛି, କେତେ କଷ୍ଟ। ଗୋଟିଏ ସିମ୍ପଲ୍ ଏକ୍ଜାମ୍ପଲ୍, ଯଦି ଆପଣ କେବେ ଚେଷ୍ଟା କରିଛନ୍ତି ଭୋର 5ଟାରୁ ସବୁଦିନ ଉଠିବା ପାଇଁ, ଭୋର 5ଟାରୁ ସବୁଦିନ ଉଠି ଆପଣ ଯଦି ଦୌଡ଼ିବା ପାଇଁ ବି ଚାଲିବା ପାଇଁ ଚେଷ୍ଟା କରିଛନ୍ତି, କେତେ କଷ୍ଟ। ତେଣୁ ଏଇ ଛୋଟ ଛୋଟ ଜିନିଷ ତ ପରିବର୍ତ୍ତନ କରିହେଉ ନାହିଁ। ଜଣକୁ କିପରି ଭାବରେ ଆପଣ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ? ଜଣେ ସ୍ୱାମୀ ଯଦି ଚାହିଁବ ଯେ ତା ସ୍ତ୍ରୀକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ ଯେ, ସେଇଟା କ'ଣ ସହଜ? ସେଥିପାଇଁ ସବୁ ଝଗଡ଼ାର ସୃଷ୍ଟି ହୋଇଥାଏ। କେହି କାହାର ଇଚ୍ଛା ଅନୁସାରେ ପରିବର୍ତ୍ତନ ହୋଇପାରନ୍ତି ନାହିଁ ଏବଂ ସେଥିପାଇଁ ଝଗଡ଼ା ହୋଇଥାଏ, ମାରପିଟ ହୋଇଥାଏ। ଆହୁରି ଗୋଟିଏ କାରଣ ହେଉଛି ଯେ ପରସ୍ପର ପରସ୍ପରକୁ ବୁଝିପାରନ୍ତି ନାହିଁ, ବୁଝିବାକୁ ବି କେବେ ଚେଷ୍ଟା କରିନାହାନ୍ତି। ଆମେ ତ ଆଶା କରୁଛେ, ସ୍ୱାମୀ ତା ସ୍ତ୍ରୀ ଠାରୁ ଆଶା କରୁଛି, ସ୍ତ୍ରୀଟା ସ୍ୱାମୀ ଠାରୁ ଆଶା କରୁଛି, କିନ୍ତୁ କେବେ ସେ ବୁଝିବାକୁ ଚେଷ୍ଟା କରିଛି କି ଏବେ ତା'ର ସ୍ତ୍ରୀର ଅବସ୍ଥା କ'ଣ, ବା ସ୍ତ୍ରୀ କେବେ ବୁଝିବାକୁ ଚେଷ୍ଟା କରିଛି ଯେ ସ୍ୱାମୀର ଅବସ୍ଥା କ'ଣ? ପ୍ରକୃତରେ ଦେଖିବାକୁ ଗଲେ ଆମେ କାହାକୁ କେବେ ଭଲସେ ଦେଖିନଥାଉ। ମୁଁ ଯେତେବେଳେ ବି କୌଣସି 40 ବର୍ଷ ହେଲା ବିବାହ କରିଥିବା ବ୍ୟକ୍ତି ବା 50, ଯିଏକି ବର୍ତ୍ତମାନ 50 ବର୍ଷ ବା 60 ବର୍ଷ, ତାଙ୍କ ସାଙ୍ଗେ କଥା ହୁଏ, ତାଙ୍କୁ ପଚାରେ ଏ ଛୋଟ କୋଶ୍ଚିନ୍ କି ଆପଣ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ନିଜର ସ୍ତ୍ରୀର ଛବିକୁ ଆଙ୍କିବାକୁ ଚେଷ୍ଟା କରନ୍ତୁ। ଫଟୋ ନୁହେଁ, ଫଟୋ କେବଳ ଭାବିବେ ଫଟୋ ତ ଦେଖାଯିବ ଆଖି ବନ୍ଦ କରିଦେଲେ, କିନ୍ତୁ ଆପଣ ଆଖି ବନ୍ଦ କରିକି ନିଜ ସ୍ତ୍ରୀର ସମ୍ପୂର୍ଣ୍ଣ ଚେହେରା ଆଙ୍କନ୍ତୁ, ଯେମିତିକି ନାକ କେମିତିଆ, ପାଟି କେମିତିଆ, ଆଖି କେମିତିଆ। କେବେ ହେଲେ ଆପଣ କରିପାରିବେନି। ଯଦି କୌଣସି ସ୍ୱାମୀ ଏ ଭିଡ଼ିଓ ଦେଖୁଛନ୍ତି ତେବେ ଚେଷ୍ଟା କରି ଦେଖନ୍ତୁ, କୌଣସି ସ୍ତ୍ରୀ ଏ ଭିଡ଼ିଓଟି ଦେଖୁଛନ୍ତି ତେବେ ଚେଷ୍ଟା କରି ଦେଖନ୍ତୁ। ଆପଣ 24 ଘଣ୍ଟା ଗୋଟିଏ ଘର ମଧ୍ୟରେ ରହୁଛନ୍ତି, କିନ୍ତୁ କେବେ କାହାକୁ ଭଲସେ ଦେଖିନାହାନ୍ତି। ଦେଖିବାକୁ ବି ଦରକାର ପଡ଼ିନାହିଁ, ବାହାଘର ସମୟରେ ଦେଖିଥିଲେ। କିନ୍ତୁ ଯଦି ବାହାଘର ଆପଣଙ୍କର 10 ବର୍ଷ ଚାଲିଗଲାଣି, 15 ବର୍ଷ ଚାଲିଗଲାଣି, ଆପଣ ଏହା ମଧ୍ୟରେ ସ୍ତ୍ରୀ ଆପଣଙ୍କର ବହୁତ ଚେଞ୍ଜ ହୋଇଯାଇଛନ୍ତି, ସ୍ୱାମୀ ଆପଣଙ୍କର ବହୁତ ଚେଞ୍ଜ ହୋଇଯାଇଛନ୍ତି, କିନ୍ତୁ ଆପଣ କେବେ ତାହା ନୋଟିସ୍ କରିନାହାନ୍ତି ବା ବୁଝିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ସ୍ୱାମୀ ବାହାଘରର 30 ବର୍ଷ ପରେ ମଧ୍ୟ ଯେତେବେଳେ ଆଜି 60 ବର୍ଷ ହେଲାଣି, ସେ ଚାହୁଁଛି କି ସ୍ତ୍ରୀ ତା'ର ପୂର୍ବ ଭଳି ସେମିତି ସବୁ ତାକୁ ରୋଷେଇବାସ କରିକି ଦେଉ, ସେମିତି ତାକୁ ପ୍ରେମ କରୁ ବା ସିଏ ଆଗ ଭଳିଆ ଫୁର୍ତ୍ତି ହେଉ। ସେମିତି ସ୍ତ୍ରୀ ବି ଚାହିଁଥାଏ କି ବାହାଘରର 20 ବର୍ଷ 30 ବର୍ଷ ପରେ ମଧ୍ୟ କି ସ୍ୱାମୀ ତାକୁ ସେମିତି ପୂର୍ବ ଭଳିଆ ପ୍ରେମ କରୁ, ତାକୁ ଯାହା ଯାହା ଦରକାର ସେୟା ଆଣିଦେଉ। ତ ଏଥିପାଇଁ ସବୁ ଝଗଡ଼ା ସୃଷ୍ଟି ହୋଇଥାଏ। ଆଚ୍ଛା, ଗୋଟେ କଥା ଭାବି ଦେଖିଲେ, ଗଙ୍ଗା ନଦୀ ଆଜିକା 20 ବର୍ଷ ତଳେ ଯାହା ଥିଲା ଏବେ କ'ଣ ସେୟା ଅଛି? କେତେ ପାଣି ତା ମଧ୍ୟରେ ବୋହିଗଲାଣି ଏବଂ ତା କେତେ ସାଇଡ଼୍ରେ ସେ ମଧ୍ୟ ମାଟି ଖାଇକି ଅଲଗା ଦିଗ ପରିବର୍ତ୍ତନ କରିଦେଇଛି। ତା ସାଇଡ଼୍ରେ ଯେଉଁ ଯେଉଁ ଗଛ ଗୁଡ଼ା ଥିଲା ସେ ତାକୁ ଖାଇଯାଇଛି ବା ନୂଆ ନୂଆ ଜାଗା ସେ ସୃଷ୍ଟି କରିଦେଇଛି। ତେଣୁ ମଣିଷ ମଧ୍ୟ ସେମିତି ଚେଞ୍ଜ ହେଇଯାଇଥାଏ, କିନ୍ତୁ ଆମେ ପରସ୍ପର ମଧ୍ୟରେ କେବେ ତାହା ବୁଝିପାରିନଥାନ୍ତୁ। ତେଣୁ ଆପଣ ସବୁବେଳେ ଅନୁଧ୍ୟାନ କରିବାକୁ ଚେଷ୍ଟା କରୁ। ନିଜର ମନ ମଧ୍ୟରେ କରୁଣା ଭାବ ଆଣନ୍ତୁ, କରୁଣା ଭାବ ଆଣି ଚିହ୍ନିବାକୁ ଚେଷ୍ଟା କରନ୍ତୁ ଯେ ଯଦି ଆପଣ ସ୍ୱାମୀ ଭିଡ଼ିଓ ଦେଖୁଛନ୍ତି, ତେବେ ଦେଖନ୍ତୁ କି ମୋ ସ୍ତ୍ରୀ କେତେ ତାକୁ ବୟସ ହେଲାଣି, ସେ ତା'ର ଦେହର ଅବସ୍ଥା କ'ଣ, ସେ ବର୍ତ୍ତମାନ କ'ଣ କରିପାରୁଛି, କ'ଣ ନ କରିପାରୁଛି, ମୋତେ କ'ଣ ସେ କରିକି ଦେଇପାରିବ। ଖାଲି ଆଶା ତ କରିଦେଲେ ହେବ ନାହିଁ, ମିନ୍ସ ଅପୋଜିଟ୍ ସାଇଡ଼୍ରୁ ବା ଅପର ପକ୍ଷରୁ ମଧ୍ୟ ସେଇ ବଳ ଥିବା ଦରକାର। ଠିକ୍ ସେହିପରି ଭାବରେ ସ୍ତ୍ରୀ ମଧ୍ୟ ଚିନ୍ତା କରି ଦେଖୁ, କରୁଣା ଭାବ ଆଣୁ, କମ୍ପାସନେଟ୍ ଭାବ ଆଣୁ, କରୁଣା ଭାବ ଆଣୁ କି ସ୍ୱାମୀ ତା'ର କେତେ କଷ୍ଟ କରୁଛନ୍ତି ଚାକିରି କରିବା ପାଇଁ, କେତେ କଷ୍ଟ, ପଇସା କେତେ କଷ୍ଟରେ ଆସୁଛି ଏବଂ ବୟସ ବଢ଼ି ବଢ଼ି ଚାଲିଛି, କାମର ବୋଝ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ସେ ପ୍ରକୃତରେ ମୁଁ ଯେଉଁ ଡିମାଣ୍ଡ କରୁଛି, ପ୍ରକୃତରେ ତାଙ୍କ ଦରମା ଯଦି 30,000 40,000 ଟଙ୍କା, ସେ ଗୋଟିଏ ବାଇକ୍ କିଣିବାରେ ସକ୍ଷମ, କିନ୍ତୁ ମୋର ଯଦି ଆଶା ଅଛି ଗୋଟେ କାର୍, ସେ ମୋତେ ଦେଇପାରୁନାହାନ୍ତି, ତାହେଲେ ପ୍ରକୃତରେ ସେ କ'ଣ ସକ୍ଷମ? ତେଣୁ ଏସବୁ ଚିନ୍ତା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଧୀରେ ଧୀରେ ଏଇଭଳି ଭାବରେ କଲେ ଆପଣଙ୍କ ମଧ୍ୟରେ ସଦ୍ଭାବନା ଫେରିଆସିବ ଏବଂ ଡିସ୍କସନ୍ କରନ୍ତୁ, ପରସ୍ପର ମଧ୍ୟ ଡିସ୍କସନ୍ କରନ୍ତୁ, ଏହା ହିଁ ପ୍ରକୃତ ସଲ୍ୟୁସନ୍। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ସିରିଜ୍ ମଧ୍ୟ ଆଗକୁ ମୁଁ ଜାରି ରଖିବି, କାରଣ 2, କାରଣ 3, ଏହିପରି ଭାବେ ଆପଣ ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।